ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ପରିସରକୁ ଶୁଣ, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନବପଞ୍ଜିକା ଲାଗି ହେଇସାରିଛନ୍ତି, ପ୍ରଭୁଙ୍କର ପଦାର ବିନ୍ଦରେ ସମର୍ପିତ ହେଇସାରିଛନ୍ତି। ଆସନ୍ତୁ ନବପଞ୍ଜିକା ଶ୍ରବଣ କରିବା। ନୂତନ ପଞ୍ଜିକା 2024 ଆଉ 25 ବର୍ଷ ପାଇଁ ଯେଉଁ ପଞ୍ଜିକା ପଣା ସଂକ୍ରାନ୍ତିଠୁ ପ୍ରଚଳନ ହେବେ, ଆଜି ତାହା ପ୍ରଭୁଙ୍କର ପଦାର ବିନ୍ଦରେ ସମର୍ପଣ ହେଇସାରିଛନ୍ତି। ଆସନ୍ତୁ ଶ୍ରବଣ କରିବା। ଶ୍ରୀଭୂମାଧବ ଚକ୍ର ଚକ୍ରବନିଭୂତ ଭଦ୍ରାଭିରଭ୍ୟୋଜଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖା ଦୁଷ୍ଟାଙ୍ଘ୍ରି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡନଂ ମହାନିଳୟଂ ମାନଂ ମହ ଶ୍ରୀଭୂମାଧରିତସ୍ମରଂ ଭବନ୍ତୁ ନଃ ପ୍ରତ୍ୟୁହ ହତ୍ୱେଦ୍ୟତମ୍। ଜଗଦାନନ୍ଦକନ୍ଦାୟ ପ୍ରଣତତ୍ମି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଅଚିନ୍ତ୍ୟ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜଗଧ୍ୱନ୍ତା ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରିମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟಂ ତ୍ରିମୂର୍ତ୍ତୟେ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଏବେ ମା ପାର୍ବତୀ ଶଙ୍କରଙ୍କୁ ପଚାରୁଛନ୍ତି ଯେ ନୂତନ ପଞ୍ଜିକା ତ ଆସି ସାରିଛନ୍ତି, ଆପଣ ଏ ନବବର୍ଷର ନୂତନ ପଞ୍ଜିକାରେ କ'ଣ ଅଛି ମୋତେ ଟିକେ କୁହନ୍ତୁ। ଯାହା ସଂସ୍କୃତରେ କହୁଛନ୍ତି, କୈଳାଶିଖରାସୀନଂ ଗୌରୀ ପୁଚ୍ଛତି ଶଙ୍କରମ୍ ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍। ଶଙ୍କର କହୁଛନ୍ତି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭମ୍ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନର। ଏ ପଞ୍ଜିକା ଆପଣ ଶ୍ରବଣ କରନ୍ତୁ, ଯାହାକୁ ଶ୍ରବଣ କରିବା ମାତ୍ରେ ନର ଦିବ୍ୟ ଜ୍ଞାନ ଲାଭ କରେ। ଏବେ ଆସନ୍ତୁ ଶ୍ରବଣ କରିବା ନୂତନ ପଞ୍ଜିକାରେ କ'ଣ ଲିପିବଦ୍ଧ ଅଛନ୍ତି ଆପଣମାନଙ୍କ ପାଇଁ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳବର୍ଗେଶ୍ୱର ବୀରାଧିବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କ 67 68 ଅଙ୍କ, ଶ୍ରୀ ଶ୍ରୀ ବୀର ବିକ୍ରମ ସମ୍ବତ 2081-82, ଶ୍ରୀ ଶ୍ରୀ ଶାଳିବାହନ ଶକାବ୍ଦ 1946, ଶ୍ରୀ ଶ୍ରୀ କଳିଯୁଗାବ୍ଦ 43,432,000 ମାନବ ବର୍ଷ, ଶ୍ରୀ ଶ୍ରୀ କଳି ଭୋଗାବ୍ଦ 5125 ବର୍ଷ, ଶ୍ରୀ ଶ୍ରୀ କଳି ଶେଷାବ୍ଦ 426,875 ବର୍ଷ, ଶ୍ରୀ ଶ୍ରୀ ଖ୍ରୀଷ୍ଟାବ୍ଦ 2024-25, ଶ୍ରୀ ଶ୍ରୀ ଶାସ୍ତ୍ରାବ୍ଦ 925, ଶ୍ରୀ ଶ୍ରୀ ଗ୍ରହଚକ୍ରାବ୍ଦ 726, ଶ୍ରୀ ଶ୍ରୀ କପିଳେନ୍ଦ୍ରାବ୍ଦ 588, ଶ୍ରୀ ଶ୍ରୀ ପାଳକାବ୍ଦ 925, ଶ୍ରୀ ଶ୍ରୀ ସିଦ୍ଧାନ୍ତ ଦର୍ପଣାବ୍ଦ 155, ଶ୍ରୀ ଶ୍ରୀ ହିଜିର୍ଯ୍ୟାବ୍ଦ 1445-46। ଇଏ ହେଉଛନ୍ତି ନବପଞ୍ଜିକାର ପ୍ରବେଶର ବର୍ଷ। ଇଏ ସମ୍ବତ୍ସରର ଗଣିତାଧିପତି ହେଉଛନ୍ତି ମଙ୍ଗଳ। ଫଳ କ'ଣ ଦେବେ? ଗଣିତେ ଭୂସୁତେ ନୂନଂ ମନ୍ଦବୃଷ୍ଟି ପ୍ରଜାୟତେ ପୀତରୋଗ ବୃଦ୍ଧି ସ୍ୟାତ୍ ନରାଣଂ ବ୍ରଣପୀଡ଼ନଂ। ରୋଗ ବୃଦ୍ଧିର କଥା କହୁଛନ୍ତି। ଯଦି ଗଣିତାଧିପତି ମଙ୍ଗଳ ହୁଅନ୍ତି ତେବେ ବ୍ରଣପୀଡ଼ନଂ, ପୀତ ରୋଗ ଏବଂ ମନ୍ଦବୃଷ୍ଟିର କଥା ସେ କହୁଛନ୍ତି। ଆଚ୍ଛା, ପାଳକାଧିପତି ରବି ହେବେ। ନରାଣଂ ରୋଗୀ ପୀଡ଼ା ଚ ନୃପଃ ପ୍ରଜା ବିବର୍ଦ୍ଧତେ ଯସ୍ମିନ୍ ସମ୍ବତ୍ସରେ ଚୈବ ପାଳକାଧିପତି ଭାସ୍କର।
ଇଏ ମଧ୍ୟ ଆଉ ଥରେ ରୋଗ ପୀଡ଼ାର କଥା କହୁଛନ୍ତି। ଯଦି ପାଳକାଧିପତି ରବି ହୁଅନ୍ତି, ତେବେ ରୋଗ ପୀଡ଼ା ପ୍ରଦାନ କରନ୍ତି। ତେବେ ପ୍ରତି ପାଳକାଧିପତି ହେବେ ଚନ୍ଦ୍ର। ତାଙ୍କର ଫଳ କ'ଣ? ପ୍ରତିପାଳକ ଚନ୍ଦ୍ର ସ୍ୟାତ୍ ପୃଥିବୀ ଶସ୍ୟ ବର୍ଦ୍ଧନମ୍ ସୁବୁଷ୍ଟି ଶସ୍ୟ ବୃଦ୍ଧିଶ୍ଚ ପ୍ରତିପାଳକ ଚନ୍ଦ୍ରମା। ପ୍ରତିପାଳକାଧିପତି ଚନ୍ଦ୍ର ହେଲେ ଶସ୍ୟ ବୃଦ୍ଧି ହୁଏ, ପୃଥିବୀ ଶସ୍ୟ ଶ୍ୟାମଳା ହୁଏ ଏବଂ ଯାହା କହୁଛନ୍ତି ଆମର ଯେଉଁଟା କୃଷି କ୍ଷେତ୍ରରେ ଉନ୍ନତିର କଥା ସେ କହୁଛନ୍ତି। ରାଜା ହେବେ, ଏ ସମ୍ବତ୍ସର ରାଜା ହେବେ ମଧ୍ୟ ଚନ୍ଦ୍ର। ଫଳ କ'ଣ ଦେବେ? ଯସ୍ମିନ୍ ସମ୍ବତ୍ସରେ ନୂନଂ ଚନ୍ଦ୍ର ରାଜା ଭବେ ଧ୍ରୁବମ୍ କୁର୍ଯ୍ୟାଛସ୍ୟନ୍ୱନ୍ତି ପୃଥ୍ୱୀନରୁତ ଚାପି ମନ୍ଦିରେ। ମନ୍ତ୍ରୀ ହେଉଛନ୍ତି ବୃହସ୍ପତି। କ'ଣ ଫଳ ଦେବେ? ଯସ୍ମିନ୍ ସମ୍ବତ୍ସରେ ନୂନଂ ମନ୍ତ୍ରୀ ସୁର ଗୁରୁର୍ଭବେତ୍ ସର୍ବଶସ୍ୟାନ୍ୱିତା ପୃଥ୍ୱୀ ଦ୍ୱିଜାନଂ ମାନବର୍ଦ୍ଧନମ। ବ୍ରାହ୍ମଣ ଦେବତାମାନଙ୍କର ମାନ ବୃଦ୍ଧି ହେବ, ଅର୍ଥାତ୍ ଜ୍ଞାନୀ ଗୁଣୀମାନଙ୍କର ପୂଜା ମିଳିବ ଏବଂ ଏଠି ମଧ୍ୟ ମନ୍ତ୍ରୀ ବୃହସ୍ପତି ହେବାର ସୁଫଳ ରାଷ୍ଟ୍ର ଏବଂ ଦେଶ ଉପରେ, ରାଜ୍ୟ ଉପରେ ପଡ଼ିବାର କଥା ପଞ୍ଜିକା କହୁଛନ୍ତି। ପୁରୋଧା ହେବେ ରବି। କ'ଣ ଫଳ ଦେବେ? ରବି ପୁରୋହିତ ଯତ୍ରଂ ଶସ୍ୟ ହାନିର୍ଭବେଦ୍ ଭବି ପୃଥିବ୍ୟା ସର୍ବଲୋକାନାଂ ଅପଘାତି ଘାତାନି ନିତ୍ୟସହ। ଅତଃ ପୁରୋଧା ଯେତେବେଳେ ରବି ହେଉଛନ୍ତି, ଶୁଭ ଫଳ ଦେବେନି ବୋଲି ଶାସ୍ତ୍ର ମତ ବ୍ୟକ୍ତ କରୁଛନ୍ତି। ଗ୍ରହ ବିପ୍ର ହେବେ ଶୁକ୍ର। ଜ୍ୟୋତିଷା ଭୃଗୁଜୋ ଯତ୍ର ଦ୍ୱିଜାନାଂ ମାନବର୍ଦ୍ଧନମ୍ ନାନା ସତ୍କର୍ମ ଯୋଗାଶ୍ଚ କାବ୍ୟଶାସ୍ତ୍ର ସମାଦର। ଶୁକ୍ର ଗ୍ରହ ବିପ୍ର ହେଲେ ଶାସ୍ତ୍ର, କାବ୍ୟ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ଆଦର ମିଳେ ବୋଲି ଏଠି ପ୍ରମାଣ ଦେଉଛନ୍ତି ପଞ୍ଜିକା। ପରୀକ୍ଷକ ହେବେ ବୁଧ। କ'ଣ ଫଳ ଦେବେ? ବୁଧ ପରୀକ୍ଷକୋ ଯତ୍ର ରାଜାନୋ ବିଗତ ଜ୍ୱରଃ କୋଷ ବୃଦ୍ଧିର୍ମନସ୍ତଷ୍ଟି ଶସ୍ୟଲାଭ ବିଶେଷତଃ। ପରୀକ୍ଷକ ବୁଧ ହେଲେ ରାଜାଙ୍କ ଉପରେ ପ୍ରଭାବ ପଡ଼େ ବା ଲିଡରମାନଙ୍କ ଉପରେ ପ୍ରଭାବ ପଡ଼େ, ମୁଖ୍ୟମାନଙ୍କ ଉପରେ ପ୍ରଭାବ ପଡ଼େ, ଯାହା ଏ ପ୍ରଭାବକୁ ଦ୍ୱିଗୁଣିତ କରିବେ ବା ଏ ପ୍ରଭାବକୁ କୁପ୍ରଭାବ ବୋଲି ଆମେ କହିପାରିବା। କରଣ ହେଉଛନ୍ତି ଶନି। କ'ଣ ଫଳ ଦେବେ? କରଣେଶ୍ଚେଦ୍ରବିସୂତ ଗଜବାଜି ବିନାଶନଂ ଜଳପ୍ଲତେ ଭବେ ଦେଶେ ବୀର୍ଯ୍ୟହାନି ନୃଣାମ ଭବେତ। ଡଗର ହେବେ ମଙ୍ଗଳ। ଡଗରୋ ଭୂସୁତୋ ଯତ୍ର ସର୍ବଶସ୍ୟ ମହାର୍ଘାତା ଦକ୍ଷିଣସ୍ୟା ଦିଶା ନରଃ ସର୍ବସମ୍ପତ୍ତି ସାନ୍ମିନଃ। ଡଗର ଭୂସୁତ ହେଲେ, ମଙ୍ଗଳ ହେଲେ, ଭୂସୁତ କହିଲେ ମଙ୍ଗଳ ହେଲେ ଇଏ ଭଲ ଫଳ ଦେବେନି ବୋଲି ଯାହା ଶ୍ଲୋକ କହୁଛନ୍ତି, ଯାହା ଶସ୍ୟ, ଭୂମି, ବର୍ଷା ଏସବୁ ଉପରେ ଖରାପ ଫଳ କଥା କହୁଛନ୍ତି। ତାଡ଼ନୀୟ ହେବେ ଚନ୍ଦ୍ର। ସମ୍ପୂର୍ଣ୍ଣ ଶସ୍ୟ ପୃଥିବୀ ଦୁଗ୍ଧ ବୃଦ୍ଧି ଗବା ଭବେତ ନରବିଷାଦୋ ଭବେ ଲୋକ ସ୍ତଡ଼ନୀୟୋ ଯଦା ଶଶି। ଅର୍ଥାତ୍ ଇଏ ଆଉ ଥରେ ଗୋଟେ ସୁଫଳର କଥା କହୁଛନ୍ତି, ଚନ୍ଦ୍ର ଯଦି ତାଡ଼ନୀୟ ହେଉଛନ୍ତି। ଏ ସମ୍ବତ୍ସରର ଅର୍ଥରକ୍ଷକ ହେବେ ବୃହସ୍ପତି, ଆସ୍ଥାନ ରକ୍ଷକ ରବି, ପ୍ରତିହାରୀ ବୁଧ, ଦଣ୍ଡକାରୀ ଶନି, ସଂଗ୍ରାମାଧିପତି ରବି, ଶସ୍ୟାଧିପତି ମଙ୍ଗଳ, ଅର୍ଘ୍ୟାଧିପତି ଶନି, ରସାଧିପତି ବୃହସ୍ପତି, ନିରାଶାଧିପତି ମଙ୍ଗଳ, ଦୁର୍ଗାଧିପ ରବି, ଧ୍ୟାନାଧିପ ଚନ୍ଦ୍ର, ମେଘାଧିପ ଶନି, ଫଳାଧିପ ଶୁକ୍ର, ଧନାଧିପ ଚନ୍ଦ୍ର। ଏ ସମ୍ବତ୍ସରର ମେଘଙ୍କ ନାମ ସେ କହୁଛନ୍ତି। ଆବର୍ତ୍ତେ ଚୈକ ଦେଶ ତୁ ବାରିବର୍ଷତି ବାସବଃ ମନ୍ଦବୃଷ୍ଟି ପ୍ରଜାପୀଡ଼ା ମେଘମାଳା ବୃତା ମହି। ଆବର୍ତ୍ତକ ମେଘର ବାଲ୍ୟାବସ୍ଥା, ଏକ ପଦ୍ମ ସୈନ୍ୟ ନେଇ ବୃଷ୍ଟି କରିବ ପଶ୍ଚିମ ଦିଗରୁ, ଗୃହ ପୂର୍ବ ଦିଗେ, ଆସ୍ଥାନ ଶାକଦ୍ୱୀପେ, ଐରାବତ ହସ୍ତି, ଜଳତୋଳି ବୃଷ୍ଟି କରିବ ଦଧି ସମୁଦ୍ରରେ। ଆବର୍ତ୍ତେ ଶାଳିଧାନ୍ୟ ସ୍ୟାଦ୍ ହନ୍ୟଧ୍ୟାନ୍ୟାନି ଚ କ୍ୱଚିତ୍ ଆବର୍ତ୍ତେ ଜାୟତେ କନ୍ଦୋ ବିଶେଷଃ କଦଳୀ ତଥା ମଲି କୁମୁଦ ମନ୍ଦାରା କେତକୀ ନାଗକେଶରଂ ଡଗରଂ ଚମ୍ପକଂ ଚୈବ ପୁଂନାଗ ପାରିଜାତକଃ ମୁଦ୍ଗୁରା ବମୟଶୈବା ଶାନ୍ତ ପ୍ରିୟକପାଠିକାଃ ସପଂଜାର୍ଧତୁଣ୍ଡି ଚ ବାଲ୍ୟମେଘେ ଭବନ୍ତ୍ୟମି। ଏ ସମ୍ବତ୍ସରରେ ଶୁକ୍ଳଧାନ୍ୟ ଅଧିକ ପରିମାଣରେ ଉତ୍ପାଦନ ହେବେ, ଅନ୍ୟାନ୍ୟ ଧାନର ଉତ୍ପାଦକ କମ୍। କନ୍ଦମୂଳ, ପାଣି କଖାରୁ, କଦଳୀ, ମଲ୍ଲି, କୁମୁଦ, ମନ୍ଦାର, କେତକୀ, ନାଗେଶ୍ୱର ଏହି ଫଳ ଫୁଲ ବେଶୀ ପରିମାଣରେ ହେବ। ଭାକୁର, କେରାଣ୍ଡି, ରୋହି ମାଛମାନେ ବେଶୀ ହୁଅନ୍ତି ବୋଲି ପଞ୍ଜିକା ପ୍ରମାଣ ଦେଉଛନ୍ତି। ଆଚ୍ଛା, ଆଢ଼କ ପ୍ରମାଣରେ ସେ କହୁଛନ୍ତି, ଯେ ଯୋଜନ 100 ଯୋଜନ ମଧ୍ୟରୁ ସମୁଦ୍ରରେ 2 ଭାଗ 20 ଭାଗକୁ 2 ମାଣ। ମେଘ ସଞ୍ଚାର ସମ୍ପର୍କରେ ଜାଣିବା। ବୃଷ ମାସରେ କୁକ୍ଷି ସଞ୍ଚାର, ଗଜବାହନରେ ସ୍ୱଳ୍ପ ଜଳ ବୃଷ୍ଟି। ମିଥୁନ ମାସରେ କୂପ ସଞ୍ଚାର, ନୌକା ବାହନରେ ସ୍ୱଳ୍ପ ଜଳ ବୃଷ୍ଟି। କର୍କଟ ମାସରେ କୁକ୍ଷି ସଞ୍ଚାର, ଦୋଳ ବାହନରେ ସ୍ୱଳ୍ପ ଜଳ ବୃଷ୍ଟି। ସିଂହ ମାସରେ ଅବଢ଼ା ସଞ୍ଚାର, ଗଜ ବାହନରେ ହୀନ ଜଳ ବୃଷ୍ଟି। କନ୍ୟା ମାସରେ ନଦୀ ସଞ୍ଚାର, ଅଶ୍ୱ ବାହନରେ ବହୁ ଜଳ ବୃଷ୍ଟି। ତୁଳା ମାସରେ ଗିରି ସଞ୍ଚାର, ଦୋଳ ବାହନରେ ହୀନ ଜଳ ବୃଷ୍ଟି। ବିଛା ମାସରେ ଅର୍ଣ୍ଣବ ସଞ୍ଚାର, ଅଶ୍ୱ ବାହନରେ ବହୁ ଜଳ ବୃଷ୍ଟି ବୋଲି ପଞ୍ଜିକା କହୁଛନ୍ତି। ଆଚ୍ଛା, ଅଗ୍ନି ବର୍ଷ ଆରମ୍ଭରୁ ଅଗ୍ନି ହନୁମାନଙ୍କ କପାଳରେ ରହିବେ। 29/3/2025ରୁ ଅଗ୍ନି ହନୁମାନଙ୍କ ଲାଙ୍ଗୁଡ଼ରେ ରହିବେ, ଫଳରେ ଅଗ୍ନି ଭୟ ଦେଖାଦେବ। ପବନ 49 ଖଣ୍ଡ ମଧ୍ୟରୁ ବହିବ 42 ଖଣ୍ଡ, ତନ୍ମଧ୍ୟରୁ ସମୁଦ୍ରରେ 20 ଖଣ୍ଡ, ନଦୀ ଓ ପର୍ବତରେ 13 ଖଣ୍ଡ, ଦେଶରେ 9 ଖଣ୍ଡ। ଫଳରେ ଦେଶର ବିଭିନ୍ନ ସ୍ଥାନରେ ଝଡ଼ ବାତ୍ୟା ହେବାର ସମ୍ଭାବନା ଅଛି ବୋଲି ପଞ୍ଜିକା କହୁଛନ୍ତି। ଅଦିନିଆ ମେଘ, କାଳ ବୈଶାଖୀର କଥା ମଧ୍ୟ କହୁଛନ୍ତି। ଲଘୁଚାପ ଯୋଗୁଁ ଅତିବୃଷ୍ଟି ସହିତ ବଡ଼ ଧରଣର ବନ୍ୟା ବାତ୍ୟାର ଭୟର କଥା ମଧ୍ୟ କହୁଛନ୍ତି। ଆଚ୍ଛା, ଏ ସମ୍ବତ୍ସରର ଦେବମଣ୍ଡଳ ଯୁଗ ନାମ ଅଶ୍ୱିନୀ, ବର୍ଷ ଆରମ୍ଭରୁ ଅଙ୍ଗିରସ ନାମ ସମ୍ବତ୍ସର, ଅଧିପତି ଅଗ୍ନି ଏବଂ 15/5/2024ରୁ ଅଙ୍ଗିରସ ନାମ ପରିବତ୍ସରର ଅଧିପତି ସୂର୍ଯ୍ୟ। ସମୁଦ୍ରଙ୍କ ନାମ ଦଧି ସମୁଦ୍ର, ବିଦ୍ୟୁତ ନାମ ବିଦ୍ୟୁତ, ଗର୍ଜନଙ୍କ ନାମ ସୌମିତ୍ରୀ, ମଣ୍ଡଳଙ୍କ ନାମ ପବନ, ବାୟୁଙ୍କ ନାମ ସୁବହ, ନାଗଙ୍କ ନାମ ପଦ୍ମ, ନାଗପତ୍ନୀଙ୍କ ନାମ ଅତିବକ୍ତ୍ରା, ବ୍ରହ୍ମାଙ୍କ ନାମ ପରମେଷ୍ଠି, ବିଷ୍ଣୁଙ୍କ ନାମ ନାରାୟଣ, ଇନ୍ଦ୍ରଙ୍କ ନାମ ପୁରୋହିତ, ଗନ୍ଧର୍ବଙ୍କ ନାମ ଜୟନ୍ତ, ପୁଷ୍ପକଙ୍କ ନାମ ମାଳତୀ, ସଭା ନାମ ସୁରାଙ୍ଗୀ, ବୃକ୍ଷଙ୍କ ନାମ କଳ୍ପବୃକ୍ଷ, ଗଜଙ୍କ ନାମ ମାତଙ୍ଗ, ଅଶ୍ୱଙ୍କ ନାମ ତୁରଙ୍ଗମ। ଆଚ୍ଛା, ଇଏ ଗଲା ପଞ୍ଜିକାର କଥା। ଏବେ ଆପଣମାନଙ୍କ ପାଇଁ ଯେ କେଉଁ ରାଶି ପାଇଁ କ'ଣ ରହିଛି ଆୟ ବ୍ୟୟ ଏବଂ କ'ଣ ପ୍ରଭାବ ରହିବ ଆପଣମାନଙ୍କ ଉପରେ ପଞ୍ଜିକାର। ଆମେ ଯଦି ମେଷରାଶିର କଥା କହୁଛେ, ତେବେ ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆୟ ରହିବ 11, ବ୍ୟୟ ରହିବ 3, ସ୍ଥିତି ରହିବ 8 ବିଂଶୋତ୍ତରୀ ମତରେ। ଅଷ୍ଟୋତ୍ତରୀ ମତରେ ଆୟ ରହିବ 14, ବ୍ୟୟ ରହିବ 4, ସ୍ଥିତି ରହିବ 10। ଆପଣଙ୍କ ପାଇଁ ନବପଞ୍ଜିକା ବା ନୂତନ ବର୍ଷର ପଞ୍ଜିକା ଅର୍ଥ ପ୍ରାପ୍ତିର କଥା କହୁଛନ୍ତି, ଭୂମି ଭବନ ପ୍ରାପ୍ତିର କଥା କହୁଛନ୍ତି। ମେଷରାଶିର ବ୍ୟକ୍ତିମାନେ ଆପଣ ଜମିବାଡ଼ି କିଣିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି, ଶୁଭ କାର୍ଯ୍ୟ କରିପାରନ୍ତି। ତେବେ ଆୟ ଯେତିକି ହେବ, ବ୍ୟୟ ସେତିକି ହେବ। ଆୟ 11, ବ୍ୟୟ 3, ସ୍ଥିତି 8କୁ ଯେଉଁ କଥା କହୁଛନ୍ତି, ଏଠି ଆୟ 14, 4 ବ୍ୟୟ ଏବଂ ସ୍ଥିତି 10କୁ ଯେଉଁ କଥା ସେ କହୁଛନ୍ତି ପଞ୍ଜିକା ମତରେ ଯେ ଆପଣଙ୍କର ଇନକମ୍ ଯେତିକି ହେବ, ବ୍ୟୟ ସେତିକି ହେବ, କିନ୍ତୁ ସ୍ଥିତି ଅବସ୍ଥା ବହୁତ ସୁନ୍ଦର ଭାବେ ରହିବ। ଆପଣଙ୍କ ପାଇଁ 2024-25ରେ ପଞ୍ଜିକା ଭଲ ଫଳ ଦେବେ, ଭଲ ପ୍ରଭାବ ପକାଇବେ। ସପ୍ତମ ଭାବର ପ୍ରଭାବ ଯାହା ଦେଖାଯାଉଛନ୍ତି, କିଛି ନୂଆ ସମ୍ପର୍କମାନେ ଗଢ଼ି ଉଠିବେ, କିଛି ସମ୍ପର୍କମାନେ ମଜବୁତ ହେବେ, ଯାହା ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର କଥା କହୁଛନ୍ତି। ଆର୍ଥିକ କଥା ତ ଆପଣ ଶୁଣିଲେ। ହେଲ୍ଥର କଥା ଯଦି ଆମେ କହୁଛେ, ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ସତର୍କ ହେବାର କଥା କହୁଛନ୍ତି। ରିଲେସନସିପ୍କୁ ନେଇକି ଯଦି ଆମେ ଆନାଲିସିସ୍ କରୁଛେ, ତେବେ ରିଲେସନସିପ୍ ଆପଣଙ୍କର ବେଶୀ କିଛି ବିଗିଡ଼ିବନି, ସମ୍ପର୍କମାନେ ବହୁତ ବେଶୀ ଭଲ ରହିବେ। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ମେଷରାଶିର ବ୍ୟକ୍ତିମାନେ ନୂତନ ପଞ୍ଜିକାର ପ୍ରଭାବ ଅନୁସାରେ ଆପଣଙ୍କ ପାଇଁ ଷ୍ଟଡ଼ିର ବା ପାଠପଢ଼ାର ବହୁତ ବେଶୀ ସୁଯୋଗ ମିଳିବ। ଆପଣ ବହୁତ ବେଶୀ ସୁଯୋଗ ପାଇବେ, ଷ୍ଟଡି ଟୁର୍ ପାଇଁ ବିଦେଶକୁ ଯାଇପାରନ୍ତି ଏବଂ ଆପଣଙ୍କୁ ବହୁତ କିଛି ଭଲ ଅଫର୍ ମିଳିପାରେ। ଯେଉଁମାନେ କର୍ମଜୀବୀ ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ବହୁତ ସାରା ଦିଗରୁ ଇନଭେଷ୍ଟମେଣ୍ଟ କରିବେ, ସେଥିରେ ସଫଳ ହେବେ ବୋଲି ପଞ୍ଜିକା ମତବ୍ୟକ୍ତ କରୁଛନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କର କହୁଛନ୍ତି ଆୟ 5, ବ୍ୟୟ 6, ସ୍ଥିତି 0, 0 ବିଂଶୋତ୍ତରୀ ମତରେ। ଅଷ୍ଟୋତ୍ତରୀ ମତରେ ଆୟ 8, ବ୍ୟୟ 7, ସ୍ଥିତି 1। ତେବେ ଏଗ୍ରିଗେଟ୍ ଦେଖିଲେ ଆୟ ବ୍ୟୟ ପ୍ରାୟ ସମାନ ସ୍ଥିତିକୁ ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନେ। ତେବେ ଅଲ୍ଟରନେଟିଭ୍ ୱେରେ ଦେଖିଲେ ପଞ୍ଜିକାର ଯାହା ଗ୍ରହମାନଙ୍କ ସ୍ଥିତି ରହୁଛନ୍ତି, ଉଦୟ ବେଳକୁ ଏକାଦଶ ଭାବରେ ରାହୁ, ବୁଧ ଆଉ ଶୁକ୍ର ଥିବେ, ତ ମୀନରାଶିରେ ଶୁକ୍ରଙ୍କର ଅବସ୍ଥାନ ଥିବ, ଆପଣଙ୍କ ରାଶିଆଧିପତି ଯିଏ ଅଛନ୍ତି। ତ କହିବାକୁ ଗଲେ ଆପଣଙ୍କର କୌଣସି କାମ ଅର୍ଥ ପାଇଁ ଅଟକିବନି। ଆପଣ ଡିପୋଜିଟ୍ ନ ରଖିପାରନ୍ତି, କିନ୍ତୁ କୌଣସି କାମ ଅର୍ଥ ପାଇଁ ଆପଣଙ୍କର ଅଟକିବନି। ତେବେ ସ୍ୱାସ୍ଥ୍ୟର କଥା ଯଦି ଆମେ କହୁଛେ, ହେଲ୍ଥର ବହୁତ ବେଶୀ କେୟାର ନେବାର ଆବଶ୍ୟକତା ଆପଣଙ୍କ ପାଇଁ ପଡ଼ିପାରେ।
ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ନୂତନ ପଞ୍ଜିକାର ଫଳ ଭଲ ହିଁ ଦେବ। ନୂତନ ପଞ୍ଜିକାର ମତ ଅନୁସାରେ ଆପଣଙ୍କ ପାଇଁ ଯଦି ଆମେ ବୈବାହିକ ଜୀବନର କଥା କହୁଛେ, ତେବେ ନୂତନ ବୈବାହିକ ଜୀବନ ଆରମ୍ଭ ହୋଇପାରେ। ସବୁଠୁ ବଡ଼ କଥା ହେଲା, କିଛି ନୂଆ ବନ୍ଧୁତ୍ୱ ତିଆରି ହୋଇପାରେ। ଭୂମି ଭବନ ପ୍ରାପ୍ତିର କଥା ମଧ୍ୟ କୁହାଯାଉଛନ୍ତି। ଯେଉଁମାନେ ବିଶେଷ ଭାବରେ ଆର୍ମି, ପୋଲିସ ଲାଇନ୍, ସେଇ ଟାଇପ୍ର ସେକ୍ଟରରେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ତିଆରି ହେବ ଏବଂ ସେମାନେ ସଫଳ ହେବେ। ମୋଟାମୋଟି ଭାବରେ ନୂତନ ପଞ୍ଜିକାର ପ୍ରଭାବ ଆପଣମାନଙ୍କ ପାଇଁ ଭଲ ହିଁ ପଡ଼ିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆୟ 11, ବ୍ୟୟ 5, ସ୍ଥିତି 6। ଅଷ୍ଟତୋରି ମତରେ ଆୟ 11, ବ୍ୟୟ 6, ସ୍ଥିତି ହେଉଛନ୍ତି 5। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ, କାରଣ 5-3 ମିଥୁନ ରାଶି ନୂତନ ବର୍ଷର ପଞ୍ଜିକା ଅନୁସାରେ ବର୍ଷର ରହିବ 5-3 ମିଥୁନ। ତ ଚନ୍ଦ୍ରମା ଯେହେତୁ ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିରେ, ତ ଆପଣଙ୍କ ପାଇଁ ଗୋଟେ ଭ୍ୟାଲୁଏବୁଲ୍ ବର୍ଷ ରହିବ ଇଏ। ନୂତନ ପଞ୍ଜିକାର ପ୍ରଭାବ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କର୍ମଠୁ ଆରମ୍ଭ କରି ଇନକମ୍ ପର୍ଯ୍ୟନ୍ତ ସବୁଠି ଆପଣଙ୍କୁ ଗୋଟେ ଭଲ ସୂଚନା ହିଁ ଦେଖାଯିବ। ସମାଜରେ ଆଦରଣୀୟ ହେବେ, ପୂଜ୍ୟ ପୂଜା ଆପଣଙ୍କୁ ମିଳିବ, ପୂଜାର ଅଧିକାରୀ ହେବେ, ଆପଣଙ୍କୁ ଅନ୍ୟମାନେ ଭଲ ପାଇବେ, ସ୍ନେହ ଶ୍ରଦ୍ଧା ଆପଣଙ୍କ ସହିତ ଅନ୍ୟମାନେ ବାଣ୍ଟିବେ। ଆପଣଙ୍କ ସହିତ କିଛି ଭଲ ଘଟଣା ନିଶ୍ଚିତ ଭାବେ ଘଟିବ। ବହୁତ କିଛି ଶୁଭ କଥା ଆପଣଙ୍କର ଏଇ ନୂତନ ପଞ୍ଜିକା ହିସାବରେ 2024-25ରେ ହେଇପାରେ। ବିଦେଶ ଯାତ୍ରାର ବାରମ୍ବାର ସୁଯୋଗ ଆସିପାରେ, ନୂଆ ଜାଗାକୁ ବୁଲିବାକୁ ଯାଇପାରନ୍ତି, ବହୁତ କିଛି କଥା କରିପାରନ୍ତି। ସବୁଠୁ ବଡ଼ କଥା ହେଲା, ବିଦ୍ୟାର୍ଥୀମାନଙ୍କ ପାଇଁ ଏ ନୂତନ ପଞ୍ଜିକାର ପ୍ରଭାବ ବହୁତ ବେଶୀ ଭଲ ରହିବ। ସେମାନେ ସକ୍ସେସ୍ ହେବେ, ଭଲ ନମ୍ବର ରଖିବେ, ଉନ୍ନତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ହେଲ୍ଥର କେୟାର ନେବା ଆବଶ୍ୟକ ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ କିଛି ନୂତନ ପ୍ଲାନ୍ କରିପାରନ୍ତି, ନୂତନ ପ୍ଲାନ୍ ଅଫ୍ କରିପାରନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରିବାର ହେଉ, ପାର୍ଟନରସିପ୍ରେ ହେଉ, କିଛି ବି ଗୋଟେ କଥା ଆପଣଙ୍କ ପାଇଁ ଆରମ୍ଭ ହୋଇପାରେ। ତେବେ ଏକଲା ଚଲୋ ନ୍ୟାୟ ଦେଖା ଦେଇପାରେ 2024-25 ବର୍ଷ ଆପଣଙ୍କ ପାଇଁ। ଏକଲା ଚଲୋ ନ୍ୟାୟ ଭିତରେ ଆପଣଙ୍କୁ ଚାଲିବାକୁ ପଡ଼ିପାରେ। ଅନ୍ୟମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ନିଜେ ନିଜ ସପୋର୍ଟରେ ଯିବା ପାଇଁ ଚେଷ୍ଟା କରିବେ ଏବଂ ସେଇଥିରେ ଆପଣ ଆନନ୍ଦ ହିଁ ନେବେ। ସବୁଠୁ ବଡ଼ କଥା ହେଲା, ଆମେ ଯଦି ଏଇଟ୍ଥ ହାଉସ୍ ଉପରେ ଆନାଲିସିସ୍ କରୁଛେ, ତେବେ ଗୋଟେ ଶତ୍ରୁତ୍ୱରୁ କଥା କୁହାଯାଉଛି। ଛୋଟ ମୋଟ ଶତ୍ରୁତା ଆପଣଙ୍କୁ ଗିଫ୍ଟ ଦେଇପାରେ ଏ ନୂତନ ପଞ୍ଜିକା। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବିଂଶୋତ୍ତରୀ ମତରେ ଆୟ ହେଉଛନ୍ତି 5, ବ୍ୟୟ ହେଉଛନ୍ତି 4, ସ୍ଥିତି ହେଉଛନ୍ତି 1। ଅଷ୍ଟୋତ୍ତରୀ ମତରେ ଆପଣଙ୍କ ପାଇଁ ଆୟ ହେଉଛନ୍ତି 5, ବ୍ୟୟ ହେଉଛନ୍ତି 6, ସ୍ଥିତି ହେଉଛନ୍ତି 0। ତାମାନେ ଆୟ ବ୍ୟୟ ସମାନର କଥା କହୁଛନ୍ତି। ବ୍ୟୟ ଅଧିକା ହେବାର କଥା ଯାହା ସ୍ଥିତି ବୟାନ କରୁଛନ୍ତି। ଆପଣଙ୍କ ପାଇଁ ବ୍ୟୟ ଅଧିକା ହେଇପାରେ। ବହୁତ ବେଶୀ ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ସଫଳତା ପାଇଲା ବେଳକୁ ତାହା ଆପଣଙ୍କ ପାଇଁ ରୁକାବଟ ହେବ। ହେଲ୍ଥର କେୟାର ନେବା ଭାରି ଜରୁରୀ। ସମ୍ପର୍କମାନଙ୍କ ପ୍ରତି ଅଣଦେଖା ନ କରି ଆପଣ ସେଥିପ୍ରତି ସତର୍କ ଦୃଷ୍ଟି ଜ୍ଞାପନ କରନ୍ତୁ। ଆପଣ ଇନକମ୍ ତ କରିବେ, ଖର୍ଚ୍ଚର ପରିମାଣ କିନ୍ତୁ ବଢ଼ିଯିବ। ସବୁଠୁ ବଡ଼ କଥା ହେଲା, ପତି ପତ୍ନୀର ସମ୍ପର୍କ, ନିଜ ବନ୍ଧୁତ୍ୱର ସମ୍ପର୍କ ଭିତରେ ଜୁଆର ଆଉ ଭଟ୍ଟା ଆସିପାରେ। ତାକୁ ନେଇକି ଟିକେ ସତର୍କ ରହିବାକୁ ପଡ଼ିବ। ବାକ୍ସଂଯମ ଆଚରଣୀୟ, ବାକ୍ସଂଯମକୁ ଆଚରଣ କରିବେ। ଶତ୍ରୁତାଠୁ ଦୂରେଇକି ରହିବେ। କୌଣସି ଡିବେଟ୍ କଣ୍ଟ୍ରୋଭର୍ସିରେ ଆପଣ ପଶିବାକୁ ଚେଷ୍ଟା କରିବେନି। ଇଏ ପଣା ସଂକ୍ରାନ୍ତିରୁ ଆର ପଣା ସଂକ୍ରାନ୍ତିର ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଭଲ ସମୟ। ସେମାନେ ପାଠପଢ଼ାର ସୁଯୋଗ ପାଇବେ, ବହୁତ ବେଶୀ ଭଲ ଉନ୍ନତି କରିବେ। ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛନ୍ତି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଂଶୋତ୍ତରୀ ମତରେ ଆପଣଙ୍କର ଆୟ 8, ବ୍ୟୟ 3, ସ୍ଥିତି ହେଉଛନ୍ତି 5। ଅଷ୍ଟୋତ୍ତରୀ ମତରେ ଆୟ ହେଉଛନ୍ତି 8, ବ୍ୟୟ ହେଉଛନ୍ତି 4, ସ୍ଥିତି ହେଉଛନ୍ତି 4। ତେବେ ଉଭୟ ମତରେ ଆପଣଙ୍କର ସ୍ଥିତିର କଥା ଆମେ ଦେଖୁଛେ, ତ ଅନୁରୂପ ଭାବରେ ଏକାଦଶସ୍ଥ ଚନ୍ଦ୍ର ଏବଂ ଆପଣଙ୍କର ଦଶମାଧିପତି ଶୁକ୍ରଙ୍କର ସ୍ଥିତି ଏଇ କଥା ବି ବୟାନ କରନ୍ତି ଯେ ଆପଣଙ୍କ ପାଇଁ ସିଂହରାଶିର ବ୍ୟକ୍ତିମାନେ ଏ ନୂତନ ବର୍ଷର ପଞ୍ଜିକା ବହୁତ ଭଲ ଫଳ ଦେବ। ବହୁତ ଭଲ ଭାବରେ ଆପଣ ଜୀବନକୁ କାଟିପାରିବେ। ନୂତନ ବୈବାହିକ ଜୀବନର ଆରମ୍ଭ ହୋଇପାରେ, ନୂତନ ଗୃହ ନିର୍ମାଣ ଆରମ୍ଭ ହୋଇପାରେ, ନୂଆ ଜମିବାଡ଼ି କିଣା ହୋଇପାରେ, ନୂତନ କର୍ମପ୍ରାପ୍ତି ଘଟିପାରେ, ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିପାରେ, ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହୋଇପାରେ, ଦୂରସ୍ଥ ସମ୍ପର୍କ ପୁଣି ଥରେ ନିକଟତର ହୋଇପାରେ। ଜୀବନଚର୍ଯ୍ୟାରେ ଗୋଟେ ଆନନ୍ଦଦାୟକ ସ୍ଥିତିଟିଏ ଆପଣ ନିହାତି ଭାବେ ପାଇବେ 2024 ଆଉ 25 ବର୍ଷରେ। ଅନେକ ସମ୍ପର୍କମାନେ ଯୋଡ଼ି ହୋଇପାରନ୍ତି।
ବିଦ୍ୟାର୍ଥୀମାନଙ୍କ ପାଇଁ ଅନେକ ସୁଯୋଗ ମିଳିପାରେ। ଯେକୌଣସି ସେକ୍ଟରରେ ଆପଣ କାମ କରୁଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ମିଳିବ ବୋଲି ପଞ୍ଜିକା ବୟାନ କରୁଛନ୍ତି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବିଂଶୋତ୍ତରୀ ମତରେ ଆୟ 11, ବ୍ୟୟ 5, ସ୍ଥିତି 6। ଅଷ୍ଟୋତ୍ତରୀ ମତରେ ଆୟ 11, ବ୍ୟୟ 6, ସ୍ଥିତି ହେଉଛନ୍ତି 5। ତେବେ କଥା ହେଲା, ଆପଣଙ୍କ ପାଇଁ ଆୟ ବେଶୀ ରହିବ ବୋଲି ପଞ୍ଜିକା ମତ ଦେଉଛନ୍ତି, ଉଭୟ ମତ ଦେଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆମେ ଯଦି ଏମିତିରେ ବି ଦେଖୁଛେ, ତେବେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଇନକମ୍ର ବହୁତ ବଡ଼ ସୋର୍ସ ବାହାରିବ। ବିଭିନ୍ନ ଦିଗରୁ ଆୟ ପନ୍ଥା ତିଆରି ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦୂରଯାତ୍ରା ବାରମ୍ବାର ସମ୍ଭବ ହୋଇପାରେ। ଯେଉଁମାନେ ଖାଦ୍ୟ ପଦାର୍ଥ, କସ୍ମେଟିକ୍ ସପ୍, କପଡ଼ାର ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି, ସେମାନେ ବହୁତ ବେଶୀ ଉନ୍ନତି କରିବେ। ଯେଉଁମାନେ ଯେଉଁ ସେକ୍ଟରରେ ବି ଅଛନ୍ତି, ଆପଣ ସେଇଥିରେ ସକ୍ସେସ୍ ହେବେ। ଅନ୍ୟମାନଙ୍କର ଆକୁଣ୍ଠ ଚିତ୍ତରେ ସାହାଯ୍ୟ ଓ ସହଯୋଗର ହାତ ଆପଣଙ୍କ ପାଖକୁ ଲମ୍ବି ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ସଫଳ ହେଉଛନ୍ତି ବୋଲି ପଞ୍ଜିକା ମତବ୍ୟକ୍ତ କରନ୍ତି। ହେଲ୍ଥର ଇସ୍ୟୁ ରହିବନି, ବହୁତ ବଢ଼ିଆ ରହିବ ହେଲ୍ଥ। ଗୋଟେ ରିକଭରିର କଥା ଯଦି ଆପଣଙ୍କ ପାଖରେ କିଛି ଡିଜିଜ୍ ଅଛି, ତାହା ବୟାନ କରୁଛନ୍ତି। ତେବେ ଭାଇ ଭାଇର ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିବେ। ଭାଇ ଭାଇର ସମ୍ପର୍କରେ କିଛି ଜୁଆର ଆଉ ଭଟ୍ଟା ହେଇପାରେ। କିଛି ନୂଆ ସମ୍ପର୍କ ନିହାତି ଗଢ଼ି ଉଠିବ। ବୈବାହିକ ଜୀବନ ଅୟମାରମ୍ଭର ବର୍ଷ ହେଇପାରେ। ଆପଣଙ୍କ ପାଇଁ କିଛି ନୂତନ ଭୂମି ଆପଣ କିଣିଛନ୍ତି, ତାକୁ ନେଇ କିଛି କଣ୍ଟ୍ରୋଭର୍ସିର କିନ୍ତୁ ସାମ୍ନା କରିପାରନ୍ତି। ବି କେୟାରଫୁଲ୍। ଯଦି ଆପଣ କିଛି ଭୂମି କିଣୁଛନ୍ତି, ତେବେ ଆପଣ ତାକୁ ଦେଖି ପରଖି ସବୁ ଦିଗକୁ ଦୃଷ୍ଟିରେ ରଖି ଆପଣ କିଣନ୍ତୁ, ଯାହା ଆପଣଙ୍କ ପାଇଁ ଇନ୍ ଫ୍ୟୁଚରରେ ସମସ୍ୟା ତିଆରି କରିବ ନାହିଁ। ଯେଉଁ କାମ କରୁଛନ୍ତି, ସେଇଥିରେ ଆପଣ ଆରାମରେ ସବୁକୁ ଦୃଷ୍ଟିରେ ରଖି ଆପଣ ସେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯେଉଁଥିରେ ଆପଣ ଆଉ ଅଧିକ ଭାବରେ ସମସ୍ୟାର ସାମ୍ନା କରିବେ ନାହିଁ। ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ 2024 ଆଉ 25 ବର୍ଷ। ବିଦେଶ ଯାତ୍ରାର ସମ୍ଭବ ହୋଇପାରେ। ଯେକୌଣସି ଷ୍ଟଡ଼ିର ପ୍ଲାନିଂ ସେମାନେ କରୁଛନ୍ତି, ସେମାନେ ସଫଳ ହେବେ। ତୁଳାରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ ଆୟ ହେଉଛନ୍ତି 5, ବ୍ୟୟ ହେଉଛନ୍ତି 6, ସ୍ଥିତି ହେଉଛନ୍ତି 0 ବିଂଶୋତ୍ତରୀ ମତରେ। ଅଷ୍ଟୋତ୍ତରୀ ମତରେ ଆୟ ହେଉଛନ୍ତି 8, ବ୍ୟୟ ହେଉଛନ୍ତି 7, ସ୍ଥିତି ହେଉଛନ୍ତି 1। ଏକା କଥା, ଆୟ ଆଉ ବ୍ୟୟର ସ୍ଥିତିକୁ ସମାନ ଦେଖାଉଛନ୍ତି ଉଭୟ ମତ। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆମେ ଯଦି ଦେଖୁଛେ, ତେବେ ବର୍ଷର ଆରମ୍ଭରୁ ହିଁ ଆପଣଙ୍କର ବ୍ୟୟର ପିରିୟଡ଼ ଆରମ୍ଭ ହେଉଛି। ଅଯଥାରେ ବ୍ୟୟର କଥା କୁହାଯାଉଛି, ଯେଉଁଠି ଆବଶ୍ୟକ ନାହିଁ, ବିନା କାରଣରେ ଆପଣ ବ୍ୟୟ କରିପାରନ୍ତି। ଆପଣଙ୍କର ଅଧିକ ପଇସା ଡ୍ରେସ୍, କସ୍ମେଟିକ୍ସ, ଅର୍ଣ୍ଣାମେଣ୍ଟସ୍, ଅତ୍ୟାଧୁନିକ ଯେଉଁ ସାମଗ୍ରୀ କିଣିବାରେ ବ୍ୟୟିତ ହେବ। ଅନ୍ୟମାନଙ୍କ କେୟାର ନେବାରେ ବ୍ୟୟିତ ହେବ। ଆପଣ ହୁଏତ କିଛି ଠକାମିର ଶିକାର ହୋଇପାରନ୍ତି। ତ ନିଜ ପଇସାକୁ ଆପଣ ସୁରକ୍ଷିତ ରଖନ୍ତୁ। କାହା ମିଠା କଥାରେ ଭଳି ନ ଯାଇକି କାହାକୁ ଆର୍ଥିକ ସାହାଯ୍ୟ କରିକି ଆପଣ ନିଜକୁ ଫସାନ୍ତୁନି। ଇଏ ହେଲା ଆପଣଙ୍କ ପାଇଁ ଆଡ଼ଭାଇସ୍। ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ତେବେ କଥା ହେଲା, ଆପଣଙ୍କ ପାଇଁ ଦାମ୍ପତ୍ୟ ସୁଖର କଥା କୁହାଯାଉଛନ୍ତି। ସମ୍ପର୍କମାନେ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବେ। ଆପଣଙ୍କ ପାଇଁ ବନ୍ଧୁବାନ୍ଧବ, ପ୍ରିୟ ମଣିଷମାନଙ୍କର ଲମ୍ବା ହାତ ରହିବ, ଆପଣଙ୍କ ଆଡ଼କୁ ରହିବ। ପତି ପତ୍ନୀର ସମ୍ପର୍କ ମଧୁର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ କଥା କହିପାରିବା, କିନ୍ତୁ ମାନସିକ ଶାନ୍ତି କେଉଁଠି ନା କେଉଁଠି ରହିବ। ଆପଣ ପରିଶ୍ରମ ହିସାବରେ ଫଳ ନ ପାଇପାରନ୍ତି। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଂଶୋତ୍ତରୀ ମତରେ ଆପଣଙ୍କର ଆୟ ହେଲା 11, ବ୍ୟୟ ହେଲା 3, ସ୍ଥିତି ହେଲା 8। ଅଷ୍ଟୋତ୍ତରୀ ମତରେ ଆୟ ହେଲା 14, ବ୍ୟୟ ହେଲା 4, ସ୍ଥିତି ହେଲା 10। ତେବେ ସ୍ଥିତିକୁ ସମସ୍ତେ ବୟାନ କରୁଛନ୍ତି। ଏଠି ମଧ୍ୟ ଅନୁରୂପ କଥା ଆମେ ଦେଖୁଛେ। ଚତୁର୍ଥର ମଙ୍ଗଳଙ୍କର ଅବସ୍ଥାନ ଏଇ କଥାକୁ ବୟାନ କରନ୍ତି, ଶନି ସ୍ୱଗୃହୀ ବଳବାନ, ଯେ ଆପଣ ଗୋଟେ ମଜବୁତ ପାଦ ଦେବେ 2024 ଆଉ 25ରେ। ଗୋଟେ ବଢ଼ିଆ ଆରମ୍ଭଟିଏ କରୁଛନ୍ତି। ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖର ଏକ ବାତାବରଣଟିଏ ତିଆରି ହେଉଛି। ଆପଣଙ୍କ ପାଇଁ ବହୁତ ଭଲ ମେସେଜ ସବୁ ମିଳୁଛି। କିଛି ନା କିଛି ନୂଆ ସୁଯୋଗର ରାସ୍ତା ଲମ୍ବି ଯାଉଛି, ତିଆରି ହେଉଛି। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଗୋଟେ ସମ୍ମାନ ଆଡ଼କୁ କଥା ଯାଇପାରେ। ଆପଣଙ୍କ ସମ୍ମାନରେ ବୃଦ୍ଧି ହେଇପାରେ, ଡିଗ୍ନିଟି ପାୱାରରେ ବୃଦ୍ଧି ହେଇପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂତନ ଅଧ୍ୟାୟ ଜୀବନର ତିଆରି ହେଇପାରେ। ଲାଇଫର ସୂତ୍ରରେ ଗୋଟେ ନୂଆ ଜ୍ୟାମିତି ଯୋଡ଼ି ହେଇଯାଇପାରେ। ବିଛାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବିଦ୍ୟାର୍ଥୀମାନେ ଯଦି ଅଛନ୍ତି, ବିଦ୍ୟାର୍ଥୀମାନେ ଲାଭବାନ ହେବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣ ନିଶ୍ଚିତ ଭାବରେ 2024-25 ବର୍ଷରେ ଏନ୍ଜୟ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆୟ ରହିବ ଆପଣଙ୍କର 8, ବ୍ୟୟ ରହିବ 5, ସ୍ଥିତି ରହିବ 3।
ଆୟ ରହିବ 2, ବ୍ୟୟ ରହିବ 7, ସ୍ଥିତି ରହିବ 0କୁ ଅଷ୍ଟୋତ୍ତରୀ କହୁଛନ୍ତି, କିନ୍ତୁ ବିଂଶୋତ୍ତରୀ ତାହା ଭିନ୍ନ ମତ ବ୍ୟକ୍ତ କରୁଛନ୍ତି। ପ୍ରାକ୍ଟିକାଲ ଟେଷ୍ଟ କରିବା। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କଥା ହେଲା, ପ୍ରକୃତରେ ଆପଣଙ୍କ ପାଇଁ ଆୟରେ ବୃଦ୍ଧି ହେବ, ବ୍ୟୟ ଏତେ ବେଶୀ ହେବନି। ସବୁଠୁ ବଡ଼ କଥା ହେଲା ଯେ ଆପଣ ଟିକେ ସସୀମ ହେଲା ଭଳି ଲାଗିବ, ଅସୀମ ନାହିଁ। ଆଉ କାହାର ଛତ୍ରଛାୟା ତଳରେ ଆପଣ ନିଜ ପାୱାରକୁ ଦେଖେଇ ପାରୁନାହାନ୍ତି। ସୂର୍ଯ୍ୟଙ୍କ ପାଖରେ ଯେତେ ବଡ଼ ହାଲୋଜିନ୍ ହଉ, ସେ କି ଲାଇଟ୍ ଦେବ? ତ ସେମିତି କିଛି ସ୍ଥିତି ଆପଣଙ୍କ ପାଖରେ ରହିବ ଯେ ଆଉ କାହା ପାଇଁ ଆପଣ ନିଜର ସ୍ଥିତିକୁ ଜାହିର କରିପାରିବେ ନାହିଁ ବୋଲି ଯାହା ଶାସ୍ତ୍ର କହୁଛି। ଆପଣ ଫ୍ରିଲି କିଛି କାମ କରିପାରିବାରୁ ବଞ୍ଚିତ ହେବେ, ଫ୍ରିଲି କିଛି କାମ କରିପାରିବେନି। ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ତିଆରି ହେବ, ଯେଉଁ ସୁଯୋଗ ଆପଣଙ୍କୁ ବାଟ କଢ଼େଇ ନେବ ଦୂରଯାତ୍ରା କରିବା ପାଇଁ, କିଛି ନୂଆ ଆରମ୍ଭ କରିବା ପାଇଁ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ନିହାତି ମିଳିବ। ଆପଣଙ୍କ ପାଇଁ ନୂତନ ଆରମ୍ଭ ଜୀବନର ବାଟ କଢ଼େଇ ନେବ। ଆର୍ଥିକ ସୁଖ, ମାନସିକ ସୁଖ, ସାଂସାରିକ ସୁଖ ଆପଣ ନିହାତି ଭାବରେ ପାଇବେ। କିନ୍ତୁ ତମାମ ବର୍ଷ ଗୋଟେ ଡୋମିନେଟିଭ୍ କ୍ୟାରେକ୍ଟର ହେଇପାରନ୍ତି। ଡୋମିନେସନରେ, କାହାର ଡୋମିନେସନରେ ରହିଲା ଭଳି ଲାଗିପାରେ, ଉନ୍ମୁକ୍ତ ଭାବରେ କିଛି ନ କରିପାରିଲା ଭଳି। ମୁକ୍ତ ଦୃଷ୍ଟି ରଖନ୍ତୁ, ମୁକ୍ତ ମନ ରଖନ୍ତୁ, ମୁକ୍ତ ମାନସିକତା ରଖନ୍ତୁ। ଆଉ କାହା ଦ୍ୱାରା ପ୍ରଚୋଦିତ ନ ହେଇକରି ଆପଣ କାର୍ଯ୍ୟ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। ବିଂଶୋତ୍ତରୀ ମତରେ ଆୟ ହେଉଛନ୍ତି 2, ବ୍ୟୟ ହେଉଛନ୍ତି 6, ସ୍ଥିତି ହେଉଛନ୍ତି 0। ଅଷ୍ଟୋତ୍ତରୀ ମତରେ ଆୟ 5, ବ୍ୟୟ 5, ସ୍ଥିତି 0। ଉଭୟ ସ୍ଥିତିକୁ 0 କହୁଛନ୍ତି, କିନ୍ତୁ ଆୟ ବ୍ୟୟ ପ୍ରାୟତଃ ସମାନ ବୋଲି ଉଭୟ ଗଣିତ କହୁଛି। ତେବେ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସ୍ଥିତି ସିନା ରହିବନି, କିନ୍ତୁ ଆୟରେ ବ୍ୟାଘାତ ହେବନି। ବ୍ୟୟ ଯେମିତି ହେବ, ଆୟ ମଧ୍ୟ ସେମିତି ଆସିବ। ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ 2024 ଆଉ 25 ବର୍ଷରେ। ତେବେ ଦାମ୍ପତ୍ୟ ଜୀବନକୁ ନେଇକି ସାମାନ୍ୟ ଆଘାତ ପାଇପାରନ୍ତି। ବିବାହକୁ ନେଇକି ସମସ୍ୟା ତିଆରି ହୋଇପାରେ। ବୈବାହିକ ଜୀବନ ଆରମ୍ଭ ହେବା ପାଇଁ ସମସ୍ୟା ତିଆରି ହୋଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତାର ହ୍ରାସ ହୋଇପାରେ, ତାକୁ ନେଇ ଟିକେ ସତର୍କ ଦୃଷ୍ଟି ରଖିବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। କିଛି ନୂଆ ସମ୍ପର୍କ ଯୋଡ଼ି ବି ହେବ, କିନ୍ତୁ କିଛି ସମ୍ପର୍କକୁ ଗୁଡ୍ ବାଏ, ଟାଟା କରିବାକୁ ପଡ଼ିପାରେ। କିଛି ମୁଖାପିନ୍ଧା ମଣିଷଙ୍କର ସ୍ୱରୂପ ଆପଣ ଦେଖିବାକୁ ପାଇପାରନ୍ତି। ସବୁଠୁ ବଡ଼ କଥା ହେଲା, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବେଶୀ ସୁଯୋଗ ଦେବ। ହେଲ୍ଥର କେୟାର ନେବା ସାମାନ୍ୟର ଆବଶ୍ୟକତା ରହିଛନ୍ତି। ଗୋଟେ ଶତ୍ରୁତ୍ୱରୁ ମୁକ୍ତିର ଏକ ମାର୍ଗଟିଏ ତିଆରି ହେବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ଆୟ ହେଉଛି 2, ବ୍ୟୟ ହେଉଛନ୍ତି 6, ସ୍ଥିତି ହେଉଛନ୍ତି 0। ଆୟ ହେଉଛନ୍ତି 5, ବ୍ୟୟ 5, ସ୍ଥିତି 0, ବିଂଶୋତ୍ତରୀ ଅଷ୍ଟୋତ୍ତରୀ ଯେଉଁଟା କହୁଛନ୍ତି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ତ ଜନ୍ମ ଶନି, ଆପଣଙ୍କ ଶନି ଅଧିପତି ହେଲେ ବି ଜନ୍ମ ଶନି। ତ ଏବେ 2 ବର୍ଷ, 2.5 ବର୍ଷ ଆପଣଙ୍କ ପ୍ରଭାବ କିଛି ଦିନ ଗଲାଣି, ଆଉ ବହୁତ ଦିନ ଅଛି। ତ ଆପଣଙ୍କ ପାଇଁ 2024-25 ବର୍ଷ ଏତେ ବେଶୀ ଭଲ ଫଳ ନ ଦେଇପାରେ, କିନ୍ତୁ ହରାସ ହେବେନି, କାରଣ ଯେହେତୁ ଶନି ଆପଣଙ୍କର ନିଜର ଲୋକ, ତ ଆପଣଙ୍କୁ ଏତେ ବେଶୀ ହାରାସମେଣ୍ଟ କରିବେନି। ତେବେ କଥା ହେଲା, ଆପଣ ବାଲାନ୍ସ ରଖିବାକୁ ଚେଷ୍ଟା କରିବେ। ଯେତିକି ଆସିବ ତା ଯିବାର ରାସ୍ତା ବି ତିଆରି ହେଇଯିବ। ଆପଣଙ୍କ ପାଇଁ ଅନେକ ସୁଯୋଗ ତିଆରି ହେବ, ସେ ସୁଯୋଗର ସଦୁପଯୋଗ କରିବାର ଆବଶ୍ୟକତା ଅଛି। ଆପଣଙ୍କ ପାଇଁ କିଛି ନୂଆ କର୍ମ ଜୀବନର ଆରମ୍ଭ ହୋଇପାରେ, ନୂଆ ଜୀବନଶୈଳୀର ଆରମ୍ଭ ହୋଇପାରେ, କିଛି ନୂଆ ପନ୍ଥା ଅବଲମ୍ବନ କରିପାରନ୍ତି, କିଛି ନୂଆ ଇନଭେଷ୍ଟମେଣ୍ଟ କରିପାରନ୍ତି, କିଛି ନୂଆ କାମ କରିବାକୁ ଆଗଭର ହୋଇପାରନ୍ତି। ଆପଣଙ୍କ ପାଇଁ ବହୁତ କିଛି ସୁଯୋଗର ସଦୁପଯୋଗର ଗୋଟିଏ କଥା ଦେଖାଯାଉଛନ୍ତି। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ, ସାଂସାରିକ ସୁଖ ମିଳିବ, କିନ୍ତୁ ସ୍ଥିତିର ଶୂନ୍ୟ ଅବସ୍ଥା, ବାଲାନ୍ସ ରହିବନି। ଯାହା ମିଳିବ ତାହା ଖର୍ଚ୍ଚ ହେଇଯିବ। କିନ୍ତୁ ବଡ଼ କଥା ହେଲା, ଆପଣାର ମଣିଷ କିଛି ପରିମାଣରେ ଆଘାତପ୍ରାପ୍ତ ହୋଇପାରନ୍ତି, ଆପଣଙ୍କଠୁ ଦୂରେଇବାର ଗୋଟେ ଚେଷ୍ଟା କରିପାରନ୍ତି। ଅନ୍ତିମ ରାଶି ମୀନ ରାଶି। ଆୟ 8, ବ୍ୟୟ 5, ସ୍ଥିତି 3। ଆୟ 2, ବ୍ୟୟ 7, ସ୍ଥିତି 0 ବୋଲି ଅଷ୍ଟୋତ୍ତରୀ କହୁଛନ୍ତି। ତେବେ ମୀନରାଶିର ବ୍ୟକ୍ତିମାନେ, ପ୍ରକୃତରେ ଆପଣଙ୍କର ସ୍ଥିତି ରହିବ, ଏତେ ବେଶୀ ଖରାପ ସୂଚନା ଏ ପଞ୍ଜିକା ଆପଣଙ୍କ ପାଇଁ ପ୍ରଦାନ କରୁନାହାନ୍ତି। ତେବେ ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ, ସାଂସାରିକ ସୁଖ ଉପରେ ପ୍ରଭାବ ପଡ଼ିବ, ଆର୍ଥିକ ଦିଗ ଉପରେ ପ୍ରଭାବ ପଡ଼ିବନି, ଅନ୍ୟମାନଙ୍କ ସହିତ, ଆପଣାର ମଣିଷମାନଙ୍କ ସହିତ ରିଲେସନସିପ୍ ଉପରେ ପ୍ରଭାବଟିଏ ପଡ଼ିବ। ଆପଣଙ୍କୁ ଇନଭେଷ୍ଟମେଣ୍ଟ ସତର୍କତାର ସହିତ କରିବାର ଅଛି, ଅଯଥା ଖର୍ଚ୍ଚଠୁ ନିଜକୁ ବଞ୍ଚେଇବାର ଅଛି, ନିଜ ସମ୍ମାନ ଉପରେ ଗୁରୁତ୍ୱ ଦେବାର ଅଛି। ଆଜିର ଏଇ ଯେଉଁ ସ୍ଥିତି, ଏହା ବଦଳିବ।
କିନ୍ତୁ କିଛି କାଳ ପାଇଁ ଆପଣଙ୍କୁ ନୀରବ ରହିବାର ଅଛି। ନୀରବତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ବିଦ୍ୟାର୍ଥୀମାନେ ବହୁତ ଭଲ କରିବେ। କର୍ମଜୀବୀମାନେ ବହୁତ ଭଲ କରିବେ। ବିବାହ ଆରମ୍ଭ ହୋଇପାରେ, ବୈବାହିକ ଜୀବନ ଆରମ୍ଭ ଘଟିପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ, କର୍ମ ସୁଖ ବି ଆପଣଙ୍କୁ ମିଳିପାରେ, ମାନ ସମ୍ମାନର ବର୍ଷ ହୋଇପାରେ। କିନ୍ତୁ ଆପଣଙ୍କୁ ବଦ ଖର୍ଚ୍ଚଠୁ ଦୂରେଇବାର ଅଛି। ହେଲ୍ଥର କେୟାର ନେବା ଦରକାର, କିନ୍ତୁ ଏତେ ବେଶୀ ଜରୁରୀ ନୁହେଁ। ଆପଣଙ୍କ ପାଇଁ 2024-25 ବର୍ଷ ବହୁତ ଭଲ ରହିବ। ଇଏ ଥିଲା ପଞ୍ଜିକାର ବିହଙ୍ଗାବଲୋକନ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଆଜିର ରାଶିଫଳ ଦେବୀ ପ୍ରସାଦ ମହାପାତ୍ର ସର୍ଚ୍ଚ କରନ୍ତୁ କିମ୍ବା ଏଇ ଚ୍ୟାନେଲରେ ପ୍ରତିଦିନ ଆସୁଥିବା ରାଶିଫଳକୁ ଶ୍ରବଣ କରନ୍ତୁ, ଯେଉଁଥିରେ ଥାଏ ପ୍ରତିଦିନର ଦିବ୍ୟ ଚିନ୍ତନ, ଗୋଟେ ବିଶେଷ ଉପାୟ, ତା ସହିତ ଗୋଟେ ସୁନ୍ଦର ଉପାୟ ମଧ୍ୟ। ତ ଯେଉଁମାନେ ଜ୍ୟୋତିଷଶାସ୍ତ୍ରକୁ ଭଲ ପାଆନ୍ତି, ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲର ରାଶିଫଳକୁ ଶ୍ରବଣ କରନ୍ତୁ। ନମସ୍କାର।